ଏମିତି ଫେରାର ମାରିଲା ଗ୍ୟାଙ୍ଗଷ୍ଟର ହାଇଦର। ତାରି ପଇସାରେ କଟକ ଅହଲ୍ୟା ଲଜ୍ରେ ପୋଲିସ ମୌଜ କରୁଥିବା ନେଇ ବଢୁଛି ଚର୍ଚ୍ଚା। ରୁମ୍ ବୁକ୍ କରିବାକୁ ଆସିଥିଲା ଅଜଣା ବ୍ୟକ୍ତି। ସିସିଟିଭି ଫୁଟେଜର ଚାଲିଛି ଯାଞ୍ଚ। ପିପିଲି ପ୍ରଚାର ଭିତରେ ଭୋଟରକୁ ପ୍ରଭାବିତ କରୁଛି କେଉଁ ପ୍ରସଙ୍ଗ? ଚାଷୀ ପଚାରିଲେ କୁଆଡେ ଗଲା ଆଳୁ ଶୀତଳ ଭଣ୍ଡାର? ଭୋଟ ମାଗିବାକୁ ଆସୁଛନ୍ତି ନେତା, ହେଲେ ଉଠାଉନାହାନ୍ତି ଶୀତଳ ଭଣ୍ଡାର କଥା। ସାରା ଦେଶରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ। ଗୋଟିଏ ଦିନରେ 1,84,000 ଆକ୍ରାନ୍ତ ଚିହ୍ନଟ, 1027 ମୃତ। ସେପଟେ ରାଜ୍ୟରେ ଗୋଟିଏ ଦିନରେ 2258 ପଜିଟିଭ, 3 ସଂକ୍ରମିତଙ୍କ ମୃତ୍ୟୁ। ସୁନ୍ଦରଗଡ଼ର ସର୍ବାଧିକ 458। 14 ଦିନରେ ସଂକ୍ରମିତ ହେଲେଣି 14,000ରୁ ଅଧିକ। ଟିକା ଅଭାବରୁ ରାଜ୍ୟରେ 11ଟି ଜିଲ୍ଲାରେ ବନ୍ଦ ହେଲାଣି ଟିକାକରଣ। 981ଟି କେନ୍ଦ୍ର ବନ୍ଦ ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ରାହୁଲ ଗାନ୍ଧୀଙ୍କ ଭାଷା କହୁଛନ୍ତି ସ୍ୱାସ୍ଥ୍ୟ ସଚିବ। ସୀମାନ୍ତ ରାଜ୍ୟରୁ ମାଲକାନଗିରିକୁ ପ୍ରବେଶ ମନା। ସୀମା ସିଲ୍ କରି ଜିଲ୍ଲା ପ୍ରଶାସନର କଡ଼ାକଡ଼ି ଯାଞ୍ଚ। ବାହାରୁ ଆସୁଥିଲେ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଦେଖାଇବାକୁ ପଡ଼ିବ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ସାର୍ଟିଫିକେଟ୍। ସମ୍ବଲପୁର ଗସ୍ତରେ ଯାଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବୁର୍ଲା ଭୀମସାରରେ ପ୍ରତିଷ୍ଠା ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। ନୂଆ ପୁରୁଣା ହସ୍ପିଟାଲ ମିଶାଇ 500 ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରିବାକୁ ଯୋଜନା। ନନ୍ଦନକାନନର ନୂଆ ଅତିଥି। ଗତ ରାତିରେ 3 ଶାବକଙ୍କୁ ଜନ୍ମ ଦେଲା ବାଘୁଣୀ ମେଘା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 30କୁ ବୃଦ୍ଧି। ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆଜିଠାରୁ ଆରମ୍ଭ ହେଲା ଓଡ଼ିଆ ନବବର୍ଷ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହ।